ଗ୍ରହମାନଙ୍କ ବିରଳ ସଂଯୋଗରେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବେ ମୋଦି। ଖୋଲିବ ନବୀନଙ୍କ ଭାଗ୍ୟ, ପୁଣି ହେବେ ମୁଖ୍ୟମନ୍ତ୍ରୀ। 112 ବର୍ଷ ପରେ ସୃଷ୍ଟି ହୋଇଛି ଗ୍ରହ ଜଗତର ବିରଳ ସଂଯୋଗ। ହଠାତ୍ ଧନୀ ହୋଇଯିବେ, ରାଜଭୋଗ କରିବେ ଏହି ପାଞ୍ଚଟି ରାଶିର ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଗ୍ରହ ଜଗତମାନଙ୍କର ବିଶେଷ ପ୍ରକାରର ପ୍ରଭାବ ପଡ଼ିଥାଏ। ପୃଥିବୀରେ ବସବାସ କରୁଥିବା ମଣିଷମାନଙ୍କ ଉପରେ ମଧ୍ୟ ଗ୍ରହ ଚଳନର ଅନେକ ଗୁଡ଼ିଏ ପ୍ରଭାବ ପଡ଼େ। ତେବେ ଗ୍ରହମାନଙ୍କର ବିରଳ ସଂଯୋଗ କାରଣରୁ ଏବେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପାଇଁ ଯାଉଛନ୍ତି ମୋଦି, ଆଉ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଏମିତି କିଛି ଭବିଷ୍ୟବାଣୀ ଶୁଣିବା ପାଇଁ ମିଳୁଛି। ତେବେ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସମସ୍ତ ଗ୍ରହ ସେମାନଙ୍କର ନକ୍ଷତ୍ର କିମ୍ବା ରାଶି ପରିବର୍ତ୍ତନ କରନ୍ତି। ତେବେ ଏବେ ମଙ୍ଗଳ ଗ୍ରହ ନକ୍ଷତ୍ର ପରିବର୍ତ୍ତନ କରି ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ। ଏହାର ପ୍ରଭାବ 12ଟି ରାଶିରେ ପ୍ରତିଫଳିତ ହେବ, କିନ୍ତୁ ସେଥିରୁ ପାଞ୍ଚଟି ରାଶିର ଲୋକ ବିଶେଷ ଲାଭ ପାଇବେ। ଏବେ ଜାଣି ନିଅନ୍ତୁ ସେହି ପାଞ୍ଚଟି ରାଶି ଯେଉଁମାନେ ଏବେ ଲାଭ ପାଇବାକୁ ଯାଉଛନ୍ତି। ପ୍ରଥମ ହେଉଛି ମେଷ ରାଶି। ମଙ୍ଗଳ ଗ୍ରହଙ୍କ ନକ୍ଷତ୍ର ପରିବର୍ତ୍ତନ କାରଣରୁ ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ମଙ୍ଗଳ ଦଶମ ଗୃହରେ ଗୋଚର କରିବେ, ତେଣୁ ଏହି ରାଶିରେ ହଠାତ୍ ଧନ ଲାଭ ହେବ ଆଉ ଧନ ସମ୍ପତ୍ତି ବୃଦ୍ଧି ପାଇବ। ଦ୍ୱିତୀୟରେ ମିଥୁନ ରାଶି। ଏହି ରାଶିରେ ବ୍ୟବସାୟରେ ଅଭିବୃଦ୍ଧି ଘଟିବା ସହ ଚାକିରିରେ ପଦୋନ୍ନତି ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ ଆଉ ରୋଜଗାର ବା ଇନକମ୍ କରିବାର ନୂତନ ରାସ୍ତା ଖୋଲିବ। ତୃତୀୟରେ ବିଛା ରାଶି। କୁମ୍ଭ ରାଶିରେ ମଙ୍ଗଳଙ୍କ ନକ୍ଷତ୍ର ଗୋଚର ସହିତ ବିଛା ରାଶିର ଲୋକଙ୍କ ପାଇଁ ଭଲ ଦିନ ଆରମ୍ଭ ହେବ। ସାହସ ପରାକ୍ରମ ବୃଦ୍ଧି ପାଇବ। ଏମିତିକି ରାଜଭୋଗ କରିବାର ସୁଯୋଗ ରହିଛି। ଧନ ସମ୍ପତ୍ତି ମଧ୍ୟ ବଢ଼ିବାର ବାଟ ଖୋଲିବ। ଚତୁର୍ଥରେ ଧନୁରାଶି। ମଙ୍ଗଳ ଗ୍ରହଙ୍କ ଏହି ନକ୍ଷତ୍ର ପରିବର୍ତ୍ତନ ଧନୁ ରାଶିର ଲୋକଙ୍କ ପାଇଁ ଅନେକ ଲାଭବାନ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ହଠାତ୍ ଧନ ଆଉ ଟଙ୍କା ପଇସାର ଲାଭ ମିଳିବ। ପୂର୍ବରୁ ଯେଉଁଠି ଟଙ୍କା ଫସି ରହିଛି, ତାହା ମିଳିବାର ବାଟ ଖୋଲିବ। ପଞ୍ଚମରେ ମକର ରାଶି। ଚାକିରି ବଦଳାଇବାରେ ସିନିୟରଙ୍କ ଠାରୁ ସହାୟତା ପାଇବେ ମକର ରାଶିର ବ୍ୟକ୍ତି। ସେମାନଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଆଉ ପରିବାରରେ ସୁଖ ଶାନ୍ତି ବିରାଜମାନ କରିବ। ବ୍ୟବସାୟରେ ଭଲ ଲାଭ ହେବା ସହ ହାତକୁ ମୋଟା ଅଙ୍କର ଟଙ୍କା ଆସିବ, କାରଣ ଏବେ ଶୁଭ ସଂଯୋଗ ହେବାକୁ ଯାଉଛି। ତେଣୁ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇବ। ତେଣୁ ଦର୍ଶକ ବନ୍ଧୁ, ଏବେ ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କୁ ହଠାତ୍ ରାଜଭୋଗ କରିବାର ସୁଯୋଗ ମିଳିବ। ତେଣୁ ତା ଆଗରୁ ଏବେ ସତର୍କ ହୋଇଯାଆନ୍ତୁ। Bureau report, Sky News Odia.